ସୁନ୍ଦରବନ ଜଙ୍ଗଲରେ ଟୁନି ଚଢ଼େଇ ତା ସ୍ୱାମୀ ମଣ୍ଟୁ ଓ ତା ଝିଅ ପୁଚୁ ସହ ରହୁଥିଲା। ସେହି ଜଙ୍ଗଲରେ ପ୍ରତିଦିନ ପିଲା ଚୋରି ହେଉଥିଲା। ସେଥିପାଇଁ ସେ ଦୁଇ ଜଣ ପୁଚୁକୁ କେଉଁଠିକି ବି ଛାଡ଼ୁନଥିଲେ, ଏମିତିକି ବିଦ୍ୟାଳୟକୁ ପାଠ ବି ପଢ଼ିବାକୁ ଛାଡ଼ୁନଥିଲେ। ଗୋଟିଏ ଦିନ ପୁଚୁ ଘର ବାହାରେ ଖେଳୁଥିଲା। ସେତିକି ବେଳେ ଟୁନି ସେଠାକୁ ଆସିଲା। ଆରେ ମା ପୁଚୁ, ମୁଁ ବାହାରକୁ ଗୋଟେ କାମରେ ଯାଉଛି। ଶୁଣ, ତୁ ବାହାରକୁ କୁଆଡ଼େ ବି ଯିବୁନି, ଏଇଠି ଚୁପଚାପ ଖେଳୁଥିବୁ।
ହଁ ମା, ମୁଁ ବାହାରକୁ କୁଆଡ଼େ ବି ଯିବିନି, ମୁଁ ଏଇଠି ହିଁ ବସି ଖେଳୁଥିବି।
କୁନି ତା କାମରେ ବାହାରିଲା। ପୁଚୁ ଘର ବାହାରେ ଖେଳୁଥିଲା। ସେ ଖେଳିବା ସମୟରେ ତା ବଲ୍ ଜଙ୍ଗଲର ଗୋଟେ ପଟକୁ ଚାଲିଗଲା।
ଏ ହେ, ମୋ ବଲ୍ ତ ସେପଟକୁ ଚାଲିଗଲା। ମୁଁ ଏବେ କ'ଣ କରିବି? ମା ତ ମୋତେ ବାହାରକୁ ଯିବାକୁ ମନା କରିଛନ୍ତି। ହଉ ଠିକ୍ ଅଛି, ମା ତ ଏବେ ନାହାନ୍ତି, ମୁଁ ଯାଉଛି ସେତିକି ସମୟରେ ମୋ ବଲ୍ ନେଇ ଚାଲି ଆସିବି।
ସେ ବଲ୍ ଆଣି ତା ଘରକୁ ଆସିବା ସମୟରେ ଗୋଟିଏ କାଉ ସେଠାକୁ ଆସିଲା। ସେ ପୁଚୁକୁ କହିଲା,
ଆରେ ମା, ତୋ ବାପା ଘରେ ଅଛନ୍ତି ଟି? ମୁଁ ତୋ ବାପାଙ୍କର ସାଙ୍ଗ। ହଉ ନେ, ତୁ ଏଇ ଚକୋଲେଟଟା ଖାଉଥା, ମୁଁ ଯାଇ ତୋ ବାପାଙ୍କ ସହିତ ଘରେ କଥା ହେଇଯିବି।
ନାଇଁ ନାଇଁ ଅଙ୍କଲ, ମୋ ମା ବାହାର ଲୋକଙ୍କଠୁ କିଛି ଖାଇବାକୁ ମନା କରିଛନ୍ତି।
ନାଇଁ ରେ ମା, ମୁଁ କଣ ବାହାର ଲୋକ? ମୁଁ ପରା ତୋ ବାପାଙ୍କର ସାଙ୍ଗ। ତୋର କଣ ମୋ ଉପରେ ବିଶ୍ୱାସ ପାଉନି?
ସେଇ ଚକୋଲେଟଟିକୁ ଦେଖି ପୁଚୁର ଲୋଭ ହେଲା। ସେ କାଉଠୁ ସେ ଚକୋଲେଟ ଆଣି ଖାଇଦେଲା। ଚକୋଲେଟଟିକୁ ଖାଇବା ମାତ୍ରେ ପୁଚୁର ମୁଣ୍ଡ ବୁଲେଇ ଦେଲା। ସେ ସାଙ୍ଗେ ସାଙ୍ଗେ ସେଠାରେ ଟଳି ପଡ଼ିଲା। ତାପରେ ସେଇ ଦୁଷ୍ଟ ଆଉ ଚୋର କାଉ ପୁଚୁକୁ ତା ସାଙ୍ଗରେ ନେଇଗଲା। କିଛି ସମୟ ପରେ କୁନି ଚଢ଼େଇ ତା ଘରେ ଆସି ଦେଖେ ତ ତା ଝିଅ ସେଠାରେ ନାହିଁ। ସେ ଜଙ୍ଗଲ ସାରା ବୁଲି ବୁଲି ପୁଚୁକୁ ଖୋଜୁଥାଏ। ସେଇ ସମୟରେ ତା ସ୍ୱାମୀ ମଣ୍ଟୁ ସହ ଦେଖାହେଲା।
ଆରେ କୁନି, ତୁମେ ଏମିତି ବ୍ୟସ୍ତ ହେଇ କଣ ଖୋଜୁଛ?
ଆରେ ନାଇଁ ମଣ୍ଟି, ମୁଁ ଆମ ଝିଅକୁ କୋଉଠି ବି ପାଉନି, ସେ ଘରେ ବି ନାହିଁ।
କୁନି, ତୁମେ ତ ଜାଣିଛ ଜଙ୍ଗଲରେ ପିଲା ଚୋର ବାହାରିଛି, ତାପରେ ବି ତୁମେ ପୁଚୁକୁ ଏକା ଘରେ ଛାଡି କେମିତି କୁଆଡେ ଚାଲିଗଲ?
ହଉ, ତୁମେ ବ୍ୟସ୍ତ ହୁଅନି, ମୋ ଲାଗି ମୋ ଝିଅ ହଜିଛି, ମୁଁ ତାକୁ ନିଶ୍ଚୟ ଖୋଜି ଆଣିବି। କୁନି ପୁଚୁକୁ ଖୋଜିବାକୁ ବାହାରିଲା ଆଉ ଯିବା ବାଟରେ ତାର ଶୁଆ ସହ ଦେଖାହେଲା। ଆରେ ମିଟୁ ଭାଇ, ତୁମେ ଗୋଟେ ଝିଅ ଯିବାର ଏଇ ବାଟେ ଦେଖିଛ କି?
ନାଇଁ ନାଇଁ ଭଉଣୀ, ମୁଁ ତ ଦେଖିନି।
କୁନି କିଛି ସମୟ ଆଗକୁ ଯାଇଛି କି ନାହିଁ, ଦେଖିଲା ଗୋଟେ କାଉ ସେଠି ଛିଡ଼ା ହେଇଛି।
ଆରେ ଭଉଣୀ, ତୁମେ ଗୋଟେ ଛୋଟ ଝିଅକୁ ଏପଟେ ଯିବାର ଦେଖିଛ କି? ହଁ ହଁ ଭଉଣୀ, କାଲୁ କାଉ ଗୋଟେ ଛୋଟ ଝିଅକୁ ନେଇଯିବାର ମୁଁ ଦେଖିଛି। ସେ କାଲୁ କାଉ ଆରପଟ ଜଙ୍ଗଲ ଆଡ଼େ ଯାଉଥିଲା।
କୁନି ସାଙ୍ଗେ ସାଙ୍ଗେ ଯାଇ ମଣ୍ଟୁ ପାଖରେ ପହଞ୍ଚି କହିଲା, ଆରେ ଜାଣିଛ, ସେ କାଲୁ କାଉ ଆମ ଝିଅକୁ ଆରପଟ ଜଙ୍ଗଲ ଆଡ଼େ ନେଇଯାଇଛି। ତୁମେ ଗୋଟେ କାମ କର, ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ନେଇ ଆରପଟ ଜଙ୍ଗଲକୁ ଆସ, ମୁଁ ଯାଇ ମୋ ଝିଅ ପାଖରେ ପହଞ୍ଚୁଛି। କୁନି ଆରପଟ ଜଙ୍ଗଲକୁ ଯାଇ ପୁଚୁକୁ ବହୁତ ଖୋଜିଲା। କିଛି ସମୟ ପରେ ସେ ଦେଖିଲା କାଲୁ କାଉ ପୁଚୁକୁ ଧରି ଗୋଟେ ଗଛ ଡାଳରେ ବସିଛି। ସେ ତା ପାଖକୁ ଯାଇ କହିଲା, ଏ ଚୋର କାଉ, ତୋର ତ ବହୁତ ସାହସ, ତୁ ମୋ ଝିଅକୁ ନେଇ ଆସିଛୁ। ତତେ ଭଲରେ କହୁଛି, ମୋ ଝିଅକୁ ମୋ ସହିତ ଛାଡ଼ିଦେ, ନହେଲେ କିଛି ଭଲ ହବନି।
ନାଇଁ, ଇଏ ତ ମୋ ଝିଅ, ତୁ ତାକୁ କଣ ତୋ ଝିଅ ବୋଲି କହୁଛୁ? ତୁ ଚୋରଣୀ, ମୋ ଝିଅକୁ ମୋଠୁ ଚୋରି କରି ନବା ପାଇଁ ଆସିଛୁ।
ଆଚ୍ଛା, ଇଏ ତାହେଲେ ତୋ ଝିଅ? ଦେଖ କାଉ, ମୁଁ ତୋ ସହିତ ବଢ଼ିବାକୁ ଚାହୁଁନି, ତତେ ଭଲରେ କହୁଛି, ମୋ ଝିଅକୁ ଚୁପଚାପ ମୋ ସହିତ ଛାଡ଼ିଦେ। ସେ ଦୁଇ ଜଣ ଯୁକ୍ତିତର୍କ ଲାଗିଲା ବେଳେ ମଣ୍ଟୁ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ନେଇ ଆସି ସେଠି ପହଞ୍ଚିଗଲା। ମଣ୍ଟୁ କାଲୁ କାଉକୁ କହିଲା,
ଦେଖ କାଉ, ତୁ ଭଲରେ ମୋ ଝିଅକୁ ମୋ ସହିତ ଛାଡ଼ିଦେ, ନହେଲେ ଆମେ ତତେ ସମସ୍ତେ ପିଟିକି ମାରିଦେବୁ।
ପୁଚୁ କାହା ଝିଅ ବୋଲି ଉଭୟଙ୍କ ମଧ୍ୟରେ ବହୁତ ଝଗଡ଼ା ହେଲା। କିଛି ସମୟ ପରେ ଗୋଟେ ବୁଢ଼ା ଚିଲ ଆସି କହିଲା,
ଚାଲ, ଆମ ଜଙ୍ଗଲରେ ଜଣେ ବାବା ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। ସେ କହିଦେବେ ସତରେ ଏଇ ଛୁଆଟି କାହାର ବୋଲି।
ସମସ୍ତେ ମିଶି ସେଇ ବାବାଙ୍କ ପାଖକୁ ଗଲେ। ସେଇ ପେଚା ବାବା ସମସ୍ତଙ୍କୁ ଦେଖି କହିଲେ,
ଆରେ, ଜଙ୍ଗଲରେ କଣ ହୋଇଛି କି? ତମେମାନେ ସମସ୍ତେ କଣ ମୋ ପାଖକୁ ଆସିଛ?
ପାରା କହିଲା,
ବାବା, ଏଇ ଛୁଆଟି କାହାର ବୋଲି ଉଭୟ ଝଗଡ଼ା ଲାଗୁଥିଲେ। ସେଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଖକୁ ଆସିଛୁ। ଆପଣ ଟିକେ ସ୍ଥିର କରି କହିଲେ, ଏଇ ଛୁଆଟି ପ୍ରକୃତରେ କାହାର ବୋଲି।
ଆଚ୍ଛା, ଠିକ୍ ଅଛି, ମୁଁ ଏହାର ଗୋଟେ ସମାଧାନ ବାହାର କରୁଛି। ଶୁଣ, ଏଇ ନିଅ ବାଡ଼ି। ଦି ଜଣ ଯାକ ଏଇ ଛୁଆଟିକୁ ପାଞ୍ଚ ପାଞ୍ଚ ଥର ବାଡ଼ାଅ। ତାପରେ ଜଣା ପଡ଼ିଯିବ ଏଇ ଛୁଆଟି କାହାର ବୋଲି। ବାବାଙ୍କ କଥା ଶୁଣିବା ମାତ୍ରେ କାଉ ସାଙ୍ଗେ ସାଙ୍ଗେ ପୁଚୁକୁ ବାଡ଼େଇବାକୁ ଲାଗିଲା, କିନ୍ତୁ କୁନି ତାକୁ ଜମା ବି ମାରିଲାନି। ଏସବୁ ଦେଖିବା ମାତ୍ରେ ବାବା ସାଙ୍ଗେ ସାଙ୍ଗେ କହିଲେ,
ଏଇ ଝିଅଟି ହଉଛି ପ୍ରକୃତରେ କୁନିର ଝିଅ।
ଆଉ ତାପରେ କୁନିକୁ ତା ଝିଅକୁ ଦେଇଦେଲେ। ତାପରେ ଜଙ୍ଗଲର ସବୁ ଚଢ଼େଇ ମିଶି କାଉକୁ ବହୁତ ପିଟିଲେ। କୁନି ଓ ମଣ୍ଟୁ ତାଙ୍କ ଝିଅକୁ ଧରି ତାଙ୍କ ଜଙ୍ଗଲକୁ ଆସିଲେ ଓ ବହୁତ ଖୁସିରେ ରହିଲେ।